ବ୍ରହ୍ମପୁର ବିଭୁ ଚ୍ୟାନେଲ୍। ତ ପଛରେ ଦେଖିପାରୁଥିବେ, କେତେ ଦିନ ପରେ ଆସିଛି ବେଣୁ। ଲାଷ୍ଟ ଟାଇମ୍ ଯାଇଥିଲା ମହେନ୍ଦ୍ରଗିରି ରାଇଡ଼୍ରେ, ଆଉ ରୋଶନ ସହିତ ତ ବ୍ଲଗ୍ରେ ଅପରିଚିତ। ପୁରା ପ୍ରପର୍ ଗାଁ ଦେଇକି ପୁରା ରୋଡ଼ଟା ଯାଇଛି ପୁରା। ମାତ୍ର ରାସ୍ତା ଭଲ ଅଛି ଭାଇ, ଯାହା କହୁଛ ରାସ୍ତା ଏକ ନମ୍ବର।
I think it's dawned on me that you ain't coming back. I've lost my chance to see.
କରିତେ ପୁରା।
ଭାଇ, ଏକୁଟିଆ ଆସିବ ଏଇ।
What a view! Oh, hello guys, good evening. ତ କେମିତି ଅଛ ସବୁ? ଆଉ ସବୁ ରାଇଟ୍ ନା? ତ ମୁଁ ଅଛି ବିଭୁ and welcome to my Brahmapur Bibhu channel. ତ ପଛରେ ଦେଖିପାରୁଥିବେ, କେତେ ଦିନ ପରେ ଆସିଛି ବେଣୁ। ଲାଷ୍ଟ ଟାଇମ୍ ଯାଇଥିଲା ମହେନ୍ଦ୍ରଗିରି ରାଇଡ଼୍ରେ, ଆଉ ରୋଶନ ସହିତ ତ ବ୍ଲଗ୍ରେ ଅପରିଚିତ, ମାନେ ରୋଶନ କେବେ ଆସିନି ବ୍ଲଗ୍ରେ। ତ ଫାର୍ଷ୍ଟ ଟାଇମ୍ ରୋଶନ ଆସିଛି ବ୍ଲଗ୍ରେ। ଆଉ ରୋଶନ ପାଇଁ ଗୋଟେ ସେଟିଂ ଟିକେ କରିଦିଅ। ସେ ଫାଇନାଲି ସିଙ୍ଗଲ୍ ଅଛନ୍ତି, ମିଙ୍ଗଲ୍ ହେବାକୁ ଚାହୁଁଛନ୍ତି। ତ ଆଜିର ପ୍ଲାନ୍ ହେଉଛି କି ଆମେ ଯିବୁ ବାଘଲଟି ଡ୍ୟାମ୍। ତ ଏଇଠି ବ୍ରହ୍ମପୁରରେ ହିଁ ଅଛୁ, ୱେଟ୍ କରୁଛୁ ରାହୁଲ ଭାଇକୁ। ରୋଶନ ଟିକେ ଲେଟ୍ କଲା। ପ୍ଲାନ୍ ହେଇଥିଲା 3ଟା ଅଧରେ ବାହାରୁ, ବଟ୍ ଯେଉଁ ଖରା ଭାଇ ସାହେବ, ମାନେ ଜ୍ୟାକେଟ୍ ପିନ୍ଧିଛି, ଭିତରେ ଗାଧଉଛି ମୁଁ। ବେଣୁ ଆସେ ଆଜି ତାର ତ ପଲସରରେ, ମୋର ଲୁସି, ଦେନ୍ ଇଏ ବାହାରିଛି ଆଜି ତାର ଭେସ୍ପାରେ। ଖାଲି ରାହୁଲ ଭାଇକୁ ୱେଟ୍ ଅଛି, ରାହୁଲ ଭାଇ କେତେ ଜଲ୍ଦି ଆସିବ। ଆଉ ଗୋଟେ ମସ୍ତ ଭ୍ୟୁ ଜାଗାଟାରେ ଅଛୁ, ପୁରା ଛାଇ ଅଛି, ଗଛପତ୍ର ଅଛି ଜାଗାଟା, ତ ମସ୍ତ ଲାଗୁଛି।
ଗାଡ଼ି ଆଗା ନାହିଁ, ବାହାରିବି।
ତ ଭାଇ, ଡେରି ନ କରି ରାହୁଲ ଭାଇ ଆସିଲେ ଆମେ ବାହାରିବୁ। ଆଉ ମୁଁ ଗୋପ୍ରୋ କମ୍ ପାଇଁ ଫିକ୍ସ କରିନି ନା, ଖରା ଯେଉଁ ରେଟ୍ ରହୁଥିଲା, କରିଲେ ଗୋପ୍ରୋ ପୁରା ହିଟ୍ ହେଇଯାଉଛି, ଓଭର ହିଟ୍ ହେଇକି ସେ ବନ୍ଦ କ୍ୟାମେରା। ମୁଁ ଭାବୁଛି ବ୍ଲଗ୍ କରୁଛି, ବଟ୍ କ୍ୟାମେରା ବନ୍ଦ ହେଇଯାଇଛି। ଆଉ ଭାଇ ଦ ଭାଇ, ମୋ ଟୋନ୍ଟା ମାନେ ଥଣ୍ଡା ହେଇଯାଇଥିଲା, ଥଣ୍ଡା ହେଇକି ତଣ୍ଟି ବସି ଯାଇଥିଲା ପୁରା ମୋ ଟୋନ୍ଟା, ସେଥିପାଇଁ ଏମିତି ହେଇଯାଇଛି। ତ ଥମ୍ବନେଲ୍ ଦେଖି ତ ଜାଣିଥିବେ ଅଲରେଡ଼ି ସେ ଜାଗା ଯାଉଛୁ। ଅଲରେଡ଼ି ଆମେ ଲାଷ୍ଟ ରାଇଡ଼୍ରେ ବି ଯାଇଥିଲୁ ସେପଟେ, ତମର ବାଳକୁମାରୀ ଯାଇଥିଲୁ। ତ ସେଇ ଛକରୁ ଅପ୍ ଟୁ ସେଇଠୁ ଆଉ କମ୍ ସେ କମ୍ 20 କିଲୋମିଟର ହେବ। ମାନେ ମ୍ୟାପ୍ରେ ମୁଁ ଦେଖୁଥିଲି 54 ସମଥିଙ୍ଗ ଅଛି, 56। ତ ଅପ୍ ଆଣ୍ଡ ଡାଉନ୍ ଆମର 120 ହେଇଯିବ, ମାଇଣ୍ଡରେ ରଖୁଛୁ। ଦୁଇଟା ଜାଗା ଚୁଜ୍ କରିଥିଲୁ ଲୋକେସନ୍, ଆଉ ଗୋଟେ ପାର୍କ ବି ଯିବାର ଥିଲା, ବଟ୍ ଏ ଟାଇମ୍ ଯାହା ହେଲାଣି ନା, 4ଟା 20 ହେଲାଣି, ଅବଭିୟସଲି 4ଟା ଅଧେ ବି ହେଇଗଲାଣି, ଆମେ ଯାଇପାରିବୁନି। ତ ସ୍ପିଡ଼ କଭର୍ ଅପ୍ କରିକି ଆମେ ଖାଲି ଯାହା ବାଘଲଟି ଡ୍ୟାମ୍ ସନସେଟ୍ ଭ୍ୟୁ ଆମେ ଦେଖିବୁ। ଦେଖାଯାଉ କେତେ ଦୂର ଆମେ ଜଲ୍ଦି ପହଞ୍ଚି ପାରୁଛୁ କି ନାହିଁ। ଆରାମସେ ଯିବୁ, କିଛି ତନ୍ଦରା ନାହିଁ। ତ ଆସିଲେ ଆମେ ବାହାରୁ, ସ୍ପିଡ଼ଟା ମେଣ୍ଟେନ୍ 60-70 ମେଣ୍ଟେନ୍ କରିକି ଯିବୁ। ଆଉ ଆମକୁ ଜଏନ୍ କରିବେ ଦୀପକ ଭାଇ, କଣ୍ଟିନେଣ୍ଟାଲ GT 650 ଆମର ଚିକିଟିରେ। ତ ଫାଇନାଲି ରାହୁଲ ଭାଇ ପଳେଇ ଆସିଲେ, ଦେଖିପାରୁଥିବେ ରାହୁଲ ଭାଇ, ବେଣୁ ଆଉ ରୋଶନ। ତ ଭାଇ, ଏଇଟା ବ୍ରହ୍ମପୁର ଏଣ୍ଡ। ଟାମାଣା ହେଉଛି 10 କିଲୋମିଟର, ଟାମାଣା ଘାଟି। ତ ଲାଷ୍ଟ ଟାଇମ୍ ଦେଖିଥିଲେ। ଚିକିଟି ଅଛି ଆଉ 24 କିଲୋମିଟର। ତ ଆଜି ଆମର ରାଇଡ଼ଟା ଟିକେ ସୁଲେଇ ସୁଲେଇ ହେବ। Okay. ତ ଆମର ରାଇଡ଼ ଷ୍ଟାର୍ଟ ହେଇଗଲା ଏଇଠୁ। ତ ଲାଠି ପାଖରେ ଥିଲୁ ଆମେ, ଲାଠି ତ ଆସିନି, ମାନେ ବ୍ରହ୍ମପୁର ଲାଷ୍ଟ ଲାଠି ଷ୍ଟାର୍ଟ ହେବ ସେଇ ଟାଇପ୍ର ଜାଗାରେ ଥିଲୁ। ଆଉ ସ୍ପିଡ଼ଟାକୁ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ, କ'ଣ ପାଇଁ ନା ଟାଇମ୍ ହେଇଗଲା 4ଟା 40, 10 ମିନିଟ୍ ଲେଟ୍। ମୁଁ ଯାହା ଭାବିଥିଲି 4ଟା ଅଧରେ ଯିବା ପାଇଁ, ନନ୍ଷ୍ଟପ୍ ଯଦି ଯାଉଛନ୍ତି ଘଣ୍ଟାଟେ ଲାଗିବ। ସ୍କୁଟି ଫୁଟି ଅଛି ସମସ୍ତେ ଏଟ୍ ଏ ଟାଇମ୍, ମାନେ ଏଟ୍ ଏ ଇଏରେ ଯିବା ଯଦି, ମୋତେ ଲାଗୁଛି ଖରା ଅଛି, ସନସେଟ୍ଟା ଆମେ ଦେଖିପାରିବୁ। ଦେଖାଯାଉ କ'ଣ ହେଉଛି। ଥିଲା ଲାଷ୍ଟ 3-4 ଦିନ ଭାଇ ସାହେବ ଯେଉଁ ରେଟ୍ରେ ଖରା ହେଉଛି, 11ଟା ହେଇଗଲେ ନା, 11ଟା, 11ଟା ଅଧା ହେଇଗଲେ ଷ୍ଟାର୍ଟ ଖରାର ପୁରା, ମାନେ ଯେଉଁ ଲେମ୍ବୁ ଚିପୁଡ଼ି ଯେମିତି କଢ଼ା ହେଉନି କି ଲେମ୍ବୁର ଅତିରିକ୍ତ ଯେମିତି, ସେମିତି ଖରାଟା ଅତିରିକ୍ତ ଖରା, ପୁରା ହାର୍ଡ଼ ଟୁ ହାର୍ଡ଼ ଖରା ଷ୍ଟାର୍ଟ ହେଇଯାଉଛି ସେତେବେଳେ। ଆଉ 2ଟା 3ଟା ତମେ ଭାବୁଥ ହଁ ଟିକେ ଖରାଟା କମିବ, ସେ 2ଟା 3ଟାରେ ଭାଇ ଏମିତି ଲୁଣ ମରିଚ ପକେଇଲା ଭଳିଆ ତ ଚକୁଡ଼ିବ ଭାଇ। ଓ ଭାଇ, ମାନେ ବିଶ୍ୱାସ କରିବେନି, ମୁଁ 3ଟାରୁ ରେଡ଼ି ହେଇକି ଅଛି, 3ଟା ଅଧରୁ ସମସ୍ତଙ୍କୁ କଲ୍ କରୁଛି। 3ଟା ଅଧରୁ ଫାଷ୍ଟ ଜ୍ୟାକେଟଟା ପିନ୍ଧିକି ଉପର ଘରୁ ତଳ ଘରୁ ଆସିଲି, ଅଧେ ତିନ୍ତି ହେଲି ପୁରା। ତାପରେ ଜ୍ୟାକେଟଟା ଛାଡ଼ିଲି, ସିଧର ଘରକୁ ଗଲି, ଡିଜେଲଟା ଟିକେ ଚେନ୍ରେ କ୍ଲିନ୍ କଲି, ଦେନ୍ ଅଏଲ୍ ପକେଇଲି, ମାନେ ଚେନ୍ ଲ୍ୟୁବ୍ କଲି। ସେଥିରେ ପୁରା ଅଧେ ପୁରା ଗାଧେଇ ସାରିଥିଲି। 4ଟା ହେଲା, 4ଟାରେ ଜ୍ୟାକେଟଟା ଗଳେଇଲି। ଭାବିଲେ ଭାଇ ସାବ, ହେ ପ୍ରଭୁ, ଏ କି ଗରମ, ଟିକେ କମ୍ କର ବୋଲି କହିଲି। ତାପରେ ଯାଇକି ଜ୍ୟାକେଟଟା ପିନ୍ଧିବାକୁ ତ ପଡ଼ିବ, ରାଇଡ଼ର ମାନେ ତ ଏତିକି ନିଜ ନିଜର ସେଫ୍ଟି ପିନ୍ଧିବାକୁ ପଡ଼ିବ। ଆମଠୁ ଲୋକ ଇନ୍ସପାୟାର ହେଉଛନ୍ତି, ତ ସେଥିପାଇଁ ପିନ୍ଧିଲି। ଗ୍ଲୋଭ୍ସଟା କାଢ଼ି ଦେଇଛି, ହଁ, ଗ୍ଲୋଭ୍ସଟା ପିନ୍ଧିବିନି ବୋଲି। ଆଉ ସବୁ ଭାଇ ମାନେ ହେଲମେଟ୍ ଲୋକ ନର୍ମାଲ୍ ପିନ୍ଧୁଛନ୍ତି, ଆମେ ବାଲାକ୍ଲାଭା ୱିଥ୍ ହେଲମେଟ୍ ପିନ୍ଧୁଛୁ। ମାନେ ଭାବିପାରୁଥିବେ କେଉଁ ପ୍ରକାରର ଆମେ ସହୁଛୁ ଖରା। ଏଇଟା କିଛି ନାହିଁ ଭାଇ, ଆହୁରି ଅଛି। ମାନେ ଲୋକେ ଖରାରେ ରାଇଡ଼୍ କଣ୍ଟିନ୍ୟୁ କରିକି ଯାଉଛନ୍ତି, ବଡ଼ ବଡ଼ ୟୁଟ୍ୟୁବର। ଆମେ ବି ଟାଇମ୍ ଆସିବ ଆମର, ଆମେ ବି କଭର୍ କରିବୁ ସେମିତି କିଛି। ତ ଚାଲ, ଆପଣଙ୍କ ସହିତ କଥା ହେଇ ମୋହଡ଼ା ପାଖାପାଖି ପହଞ୍ଚିଗଲି। ଲାଟ ସରିଲା, ମୋହଡ଼ା ଏଇଠୁ ଷ୍ଟାର୍ଟ। ସେଟ୍ ହେବ, ମାନେ ଅରେଞ୍ଜ ଅଛି, ରଙ୍ଗ ହେବ, ଆହୁରି ଟାଇମ୍ ଲାଗିବ। ଆଉ ରାସ୍ତାଟା ପୁରା ଦେଖିପାରୁଥିବ, ପୁରା ଏକ ନମ୍ବର ପୁରା। ଆଉ ମାଇ ଗଡ୍, ଏ ଟାଣା ନାଣା ନାଣା ନାଣା। ଭାଇ, ଲାଷ୍ଟ ଟାଇମ୍ ଏପଟେ ଗଲା ନା ସାପ ଦେଖିଥିଲୁ। ଗୋଟେ କି ସାପ ବଟ୍ ଜାଣିନି, ବଟ୍ ମାତ୍ର ସାପ ଦେଖିଥିଲି ମୁଁ। ଫାଷ୍ଟ ମୋତେ ଗୋଟେ କଥାଟି କହିବେ, ଯେ ଯେ ବ୍ଲଗ୍ କରୁଛନ୍ତି, ମାନେ କ୍ୟାମେରାକୁ ଦେଖି କିଏ ମିସରୁଟ୍, ମାନେ ଏପଟେ ଯାଉଥିବ ସେପଟେ ହେଇଯାଉଛି କ୍ୟାମେରାକୁ ଦେଖି ଦେଖି, ମାନେ ଇନସିଡେଣ୍ଟ ହେଇଛି କାହାର କାହାର, ଜଣେଇବେ ମୋତେ। କ'ଣ ନା ଫାଷ୍ଟ ଟାଇମ୍ ଯେତେବେଳେ ୟୁଜ୍ କରିବା ନା କ୍ୟାମେରା, ମାନେ ଡିସପ୍ଲେ ଉପରେ ବହୁତ ଫୋକସ୍ କରିବା, ମାନେ ମାଡ଼ ବହୁତ ହେବାର ଚାନ୍ସେସ୍ରୁ ବଞ୍ଚି ଯାଇଯିବ ପୁରା। ସିଦ୍ଧର ବି ଲାଷ୍ଟ ଟାଇମ୍ ତପ୍ତପାଣି ମାଙ୍କଡ଼ିଆ ଯାଇଥିଲୁ, ସେ ଅପଲୋଡ଼ କରିବ ତା ଭିଡ଼ିଓ ଦେଖିବେ। ସେ କହୁଥିଲା କି ମୁଁ ଡିସପ୍ଲେକୁ ଅନେଇ ଅନେଇ ନା ଗୋଟେ ଗାର ସେପଟେ ପଳେଇଥିଲି ଘାଟି ଉଠିଲା ବେଳେ। ମୁଁ କହିଲି ଆଉ କିଛି ହେଇନି। ସବୁ ବ୍ଲଗରର ଗୋଟେ ନା ଥରେ ନା ଦୁଇଥର ଏମିତି ହେଇଛି। କ'ଣ ପାଇଁ ନା ନୂଆ ନୂଆରେ ସମସ୍ତେ କ୍ୟାମେରା ଲଗାନ୍ତି, କ୍ୟାମେରାଟାକୁ ଅନଉଥିବେ, ବଟ୍ ଆମର ହ୍ୟାବିଟ୍ ହେଇଗଲାଣି ଏବେ ଡିସପ୍ଲେ। ଆଉ ଦେଖ, ଲାଇଟ୍ ଲାଗିଛି, ବ୍ଲିଙ୍କ ହେଉଛି, ମିନ୍ସ ରେକର୍ଡ଼ ଚାଲିଛି। ଆଉ ଗୋପ୍ରୋ ନା ମଝିରେ ଏ ଟାଇପ୍ର ଧକ୍କା ଦେବ, ମାନେ ପୁରା ସର୍ଟ ହେଇଯିବ। କ'ଣ ପାଇଁ ନା ସେ ଗୋଟେ ଅଲଗା ପ୍ରକାର ଦେବ, ମାନେ ଜଣା ପଡ଼େନି। ବ୍ଲଗ୍ କରୁ ତମେ ଅନ୍ କରିଥିବ, ବ୍ଲଗ୍ କହି କହି ଚାଲୁଥିବ, ବଟ୍ ଗଲା ବେଳକୁ ରେକର୍ଡ଼ ହେଇନଥିବ, ସେ ଫ୍ରିଜ୍ ହେଇଯାଇଥିବ। ବଟ୍ ଭାଇ, ମାନେ ସମସ୍ତଙ୍କ ସହିତ ଏମିତି ନ ହଉ, ହେଉଛି ତ ହଉ, ଗୋପ୍ରୋର ପ୍ରୋବ୍ଲେମଟା ସଲ୍ଭ ମାନେ ଫିକ୍ସ କେମିତି ହେଇଯାଉ, ଏମିତି ନ ହଉ ପ୍ରୋବ୍ଲେମଟା। କ'ଣ ନା ବହୁତ ଇଚ୍ଛା ଲାଗେ। ଆଉ ନା ବୟା ଏମନ୍ ଯଦି ୟୁଜ୍ କରୁଥିବେ, ସେମାନେ ବି ଅଲରେଡ଼ି ଗୋଟେ ପ୍ରୋବ୍ଲେମ୍ ଜାଣିଥିବେ, ମାଇକ୍ରେ ଯେଉଁ ଆଡାପ୍ଟର ଦିଏ, ମାନେ ବ୍ୟାଟେରୀ ପଡ଼େ ଭଏସ୍ ଇଏ ପାଇଁ ବୋଲି, ବଟ୍ ସେ ଏକର ତ ଏତେ ଲମ୍ବା ୱାୟାର ଦିଏ, ସେଇଟା ଗୋଟେ ପ୍ରୋବ୍ଲେମ୍, କେଉଁଠି ଭିତରେ ହେଲମେଟ୍ ଭିତରେ ଗେଞ୍ଜା ଗେଞ୍ଜି କରି ରଖିବ ବୋଲି। ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ନା ବ୍ୟାଟେରୀଟା କେତେବେଳେ ସରିଯିବ ଜାଣିପାରିବନି, ଆୱାଜଟା ନା କଟି ଯାଇଥିବ ପୁରା, ମାନେ ପୁରା ସ୍ଲୋ ଶୁଭୁଥିବ। ଏତେ ବଢ଼ିଆ ବ୍ଲଗ୍ କରିଥିବ, ମାତ୍ର ସେ ଗୋଟେ ଆୱାଜ ପାଇଁ ନା ଅଡ଼ିଓଟା ମାନେ ଯେଉଁଟା କହିଥିବ। ଦେଖନ୍ତୁ, ମୁଁ ଏବେ ବ୍ଲଗ୍ କରୁଛି ନା, ରୋଡ଼ ଇନ୍ ପ୍ରେଜେନ୍ସ ଦେଖିକି ଯେଉଁ ବ୍ଲଗ୍ ମାନେ ପାଟିରୁ ଯେଉଁଟା ବାହାରୁଛି, ସେଇଟା ଏମିତି ଭିଡ଼ିଓ ଦେଖିକି ତମେ ପ୍ରେଜେନ୍ସ କରିପାରିବନି। ସେଇଟା ରିଲ୍ସରେ ହେବ, କିନ୍ତୁ ବ୍ଲଗ୍ସରେ ନା ଏମିତି କହିହେବନି। ଯେଉଁଟା ଦେଖିଲ ଏଇଟା ଗଛ। ମେନ୍ ଆସିଲା ଘାଟି ସିନେରିକ୍ ଭ୍ୟୁଟା ପୁରା। ଏଇଠୁ ବ୍ରହ୍ମପୁର ବନାଞ୍ଚଳ ବିଦାୟ ଜଣାଉଛି। ଦେଖିପାରୁଥିବେ ରାସ୍ତା ପୁରା ଏକ ନମ୍ବର, ଆଉ ଭ୍ୟୁ ବି ଏକ ନମ୍ବର। ଏ ରାସ୍ତା ଏମିତି ନଥିଲା, ଲାଷ୍ଟ 2 ଇୟର୍ସ ତଳେ ଆସିଥିବେ ଜାଣିଥିବେ, କନଷ୍ଟ୍ରକ୍ସନ୍ ଚାଲିଥିଲା କାମ। ଏରିଆଟା ନା ବହୁତ ଆକ୍ସିଡେଣ୍ଟ ହେବାର, ଚୋରି ଡକାୟତି ବି ବହୁତ ହେବାର। ଆଉ ଏଇଟା ଆମ ଗାଡ଼ି ରହିବ ଏବେ। ଲାଷ୍ଟ ଟାଇମ୍ ବି ଏଇଠି ରଖିଥିଲୁ। ପଛୁ ପଛୁ ରଖେ ପଛୁ। ନା ବେ, ଲାଜକୁଳି ଗଛ ଯାକ ତ ଭାଇ ପୁରା 360 ଭ୍ୟୁ ଗୋଟେ ପ୍ରୋଭାଇଡ଼ କରୁছে, ଦେଖିପାରୁଥିବେ। କ'ଣ କହିଲୁ ରୋଶନ? ହଁ, ସେଇଟା ଭଲ ସାଉଣ୍ଡ ହବ ଟେପିଟା ସେଇଟା। ନାଇଁ, ସେଇଟା ହେଲେ ହବ, ସେଇଟା ହେଲେ ହବ। ସବୁ ଗାଡ଼ିରେ ହବ। ରନିଂଟା ଅଧିକ ହେଲେ କ୍ଲୋଜ୍ କ୍ଲୋଜ୍ ରଖେ, କ୍ଲୋଜ୍ କ୍ଲୋଜ୍ ରଖେ, ଫଟୋ ଉଠା, କ୍ଲୋଜ୍ କ୍ଲୋଜ୍ ରଖେ, ଫଟୋ ଉଠା। ତ ଫାଇନାଲି ଭାଇ ଏ ପଏଣ୍ଟ ପହଞ୍ଚାଇଛୁ। ଆଉ ଦୀପକ ଭାଇ, ସରି ତମ ୱେଟ୍ କରେଇଛୁ। ଆମେ କହିଲୁ କି ଟାମଣା କ୍ରସ୍ କଲୁ, ବଟ୍ ଟାମଣା କ୍ରସ୍ କଲୁ, ଟାମଣା ଏଇଟା ବି ଅଛୁ। ମାନେ ଦୀପକ ଭାଇ ଫୋନ୍ କରିଥିଲେ 5 ମିନିଟ୍ ତଳେ, ମୁଁ ତାଙ୍କୁ କହିଲି କ୍ରସ୍ କଲି ବୋଲି, ବଟ୍ କରିନି, କରିବାର ଅଛି।
ଆସିଛନ୍ତି ଏମାନେ ସବୁ ନୂଆ ଏ ରୋଡ଼। ଏ ରୋଡ଼ କି ଆସିନା ନାଇଁ ବା? ଏ ରୋଡ଼ ତ ଆଇଛୁ ନା ନାଇଁ କେବେ? ନା ଲାଷ୍ଟ ଟାଇମ୍ ଯୋଉଟା ଆଇଥିଲ ଖରାପ ଥିଲା, ଖରାପ ଥିଲା ରାସ୍ତାଟା। ଏବେ କେମିତି ଅଛି ପୁରା?
ମୁଁ ଆଇଥିଲି ତ, ଏବେ ଆଇନଥିଲି ବା ଆଉଥରେ। ବିଭୁ ତ ଆମର ହେଲେ ଲାଷ୍ଟ ଟାଇମ୍ ଆଗା ତ।
କୋଉଟା?
ତାକୁ ଧରିକି ଯାଇଥିଲେ କି ଆମେ ମହେନ୍ଦ୍ରଗିରି ଯୋଉ ଯାଇଥିଲେ?
ନାଇଁ, ଆଉ।
ତମେ ଆଇନଥିଲ? ନାଇଁ, ସରି।
ଏ ଚାଲ ଚାଲ, ଯିଏ ଆସି ଫୋନ୍ କଲାଣି ବାର ବାର। ହଁ ଭାଇ, ଆସୁ ଆସୁ। ହଁ, ପହଞ୍ଚିଗଲୁଣି, ଆଉ 2 ମିନିଟ୍, 2-5 ମିନିଟ୍ ହବ। ହଁ, କ'ଣ କରିବା, ବାହାରିଲା ଆଡ଼ୁ ପିଲା ଲେଟ୍ କରିଦେଲେ। ଆଉ ଜୟ ମା ଘାଟି ମା। ଏବେ ପୁରା ଡାଉନ୍ ଆସିବ, ପୁରା ଆଣ୍ଠୁ ଲଗେଇ ଲଗେଇ ଯିବା ପିଲାମାନେ ପୁରା। ଆଉଲେ ବାପା ବେଣୁ, ବହୁତ ସ୍ପିଡ଼ ହଉଛ ତମେ, ମାଡ଼ ଖାଇଯିବ, ସ୍ଲୋରେ ଚଲାଅ। I I, ଯେତେବେଳେ ଗଡ଼ୁଛନ୍ତି ଏ ଗିୟର ପୁରା ଉପରେ ରଖୁଥିବେ, ବ୍ରେକ୍ ଦେଲା ଟାଇମ୍ରେ ଇଞ୍ଜିନ୍ ସିଫ୍ଟିଂ ବି କରୁଥିବେ। 6 ନମ୍ବର ଗିୟର ଥିଲା, ମୁଁ 5କୁ ଆଣିଲି। ଟର୍ନିଂ ଜାଗା ନା ଖତରନାକ ପୁରା, ଜଣା ପଡ଼ୁନି ସିନା ରାସ୍ତା ସେପଟେ ପଥର ଅଛି, ଦେଖିପାରୁଥିବେ ଛୋଟ ଛୋଟ ପଥର ସେଇଠି। ଏପଟେ ତ ଖାଲ, ଛାଡ଼ି ଦିଅନ୍ତୁ। ଓହୋ, କି ରାସ୍ତା, ସାପ ନାଗେନ ନାଗେନ। ଓହୋ, ଏ ସହି ସହି ଯିବ ନା ପୁରା ରାସ୍ତା, ମାନେ ନିଦ ଆସିବନି। ଆଉ ତ ଷ୍ଟ୍ରେଚ୍ ରୋଡ଼, ସିଧା ରୋଡ଼ ପଡ଼ିଯିବ ନା, ନିଦ ପଳେଇ ଆସିବ। This is called cricket craze. Finally ଛକରେ ଆସିଲେ, ଏଇଠୁ ଲେଫ୍ଟ ନେଇକି ପୁଣି ରାଇଟ୍ ନେବ। କୁଆଡ଼େ ଗଲେ ଭାଇନା? ହଁ ଦୀପକ ଭାଇନା, କେତେ କେତେ କ'ଣ କରିବା, ସବୁ ପିଲା ଲେଟ୍ କରୁଛନ୍ତି। ଆଉ ପଚାରାକୁ କହି ଆଇଲା ଆଇଲା ଇଆଡ଼େ।
5:30 ହେଲାଣି।
ସେଇଟା ମୁଁ କହିଲି ସେଇଟା ଆଗରୁ ତ। This is ମନ୍ଦିରଟାରୁ ଲେଫ୍ଟ ଟର୍ନ ନେଇକି ଆମେ ଆସିଲୁ। ଏଇଠୁ ପୁରା କଣ୍ଟିନ୍ୟୁ 13 କିଲୋମିଟର ଯିବାକୁ ପଡ଼ିବ ଆମର ଡ୍ୟାମ୍ ପାଖକୁ। ଆଉ ଏଇଠୁ ମୁଁ ପ୍ରପର୍ ଭ୍ୟୁ ବି ଦେଖାଇ ଦେଉଛି। ଏ ଭାଇ, ସନସେଟ୍ ଟିକେ ରହିଯା ଭାଇ। ପହଞ୍ଚୁ ପହଞ୍ଚୁ 6:20 ହେଇଯିବ। ଟାଇମ୍ ଏବେ ହେଇଛି ମାତ୍ର 5:40, 40 45 ହେବ। ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା, ସମସ୍ତଙ୍କୁ ନେଇକି ଆସିଲେ ତ ଟିକେ ନା ଟିକେ ଲେଟ୍ ହେବ। But I will adjust, ଆମେ ଆଡ଼ଜଷ୍ଟ କରିଦେବୁ ଭାଇ ସାହେବ। ମାନେ ମୁଁ ଭାବୁଛି କ'ଣ ଏପଟେ ରୋଡ଼ ଯାକ ସବୁ ସେମିତି ଏକା ନା କ'ଣ, ସାପ ସାପ, ମାନେ ଚଲେଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ମଜା ଯେତିକି ନା ସଜା ବି ସେତିକି। ଟିକେ ଯଦି ଗୋଟେ ଟାୟାର ସ୍ଲିପ୍ କରିବ, ପୁରା ମରେଇବ ପୁରା। ତ ଆରାମସେ ଗାଁ, ଖାସ କରି ଏମିତି ଗାଁ ଦେଖିକି ଏଇଟା ଗାଡ଼ି ସ୍ଲୋ ଚଲେଇବ, କ'ଣ ନା ଟିକେ କ'ଣ ବାଜିଲା ପୁରା ଗାଁ ଲୋକ ଆସିକି ଛିଡ଼ା ହେବେ, ଆଉ ଛେଳି ବୁଦା ପକେଇଲା ବେଳେ ପୁରା ମ୍ୟାଟରଟା ବୁଦା ପକେଇଲା ବେଳେ କରିଦେବେ, ବୁଝିଲେ। ସେଥିପାଇଁ ଗାଁ ଲୋକଙ୍କ ଜାଗ୍ରତ। ପୁରା ପ୍ରପର୍ ଗାଁ ଦେଇକି ପୁରା ରୋଡ଼ଟା ଯାଇଛି ପୁରା। ଆଉ ତ ରାସ୍ତା ଭଲ ଅଛି ଭାଇ, ଯାହା କହୁଛ ରାସ୍ତା ଏକ ନମ୍ବର। ମାନେ ବାଘଲଟିଟା ମୁଁ କେବେଠୁ ଦେଖିଛି, ଆସିବି କହୁଛି, ବଟ୍ ଏପଟେ ଟିକେ ଗାଁ ଭିତରକୁ ରହୁଛି ନା, ତ ସୋଲୋ ଆସିବାକୁ ଟିକେ ପଛଘୁଞ୍ଚା ହେଉଛି। NH ଯାଇଥିଲେ ମୁଁ ଆରାମସେ ପଳେଇ ଆସିଥାନ୍ତି। ସୋ ଫାଇନାଲି ମନେ ପଡ଼ିଲା ବାଘଲଟି ଡ୍ୟାମ୍। ଆକ୍ଚୁଆଲି ପ୍ଲାନ୍ କ'ଣ ହେଇଥିଲା ଶୁଣନ୍ତୁ। ପ୍ଲାନ୍ ହେଇଥିଲା କାଲି ରାତିରେ ଦୁଇଟା ଜାଗା କହିଥିଲି ମୁଁ। ହଁ, ଗୋଟେ ହରଭଙ୍ଗି ଡ୍ୟାମ୍ କହିଥିଲି, ଆଉ ଗୋଟେ ଜଉଗଡ଼ କହିଥିଲି, ଯେଉଁଟାକି ଆସ୍କା ପାଖରେ ତାରା ତାରିଣୀ ଯେଉଁ ବ୍ରିଜ୍ ଅଛି, ଋଷିକୁଲ୍ୟା ନଦୀ ବ୍ରିଜ୍ ସରୁ ସରୁ ଲେଫ୍ଟ ଟର୍ନ ନେଇକି ପାଣ୍ଡିଆ ଦେଇକି ଜଉଗଡ଼। ଜଉଗଡ଼ଟା ରହିବ 35-40 କିଲୋମିଟର୍ସ। ଆଉ ହରଭଙ୍ଗି ଡ୍ୟାମ୍ଟା ତପ୍ତପାଣି ଘାଟି ଡେଇଁକି ଆପ୍ରୋକ୍ସିମେଟ୍ ତୁମକୁ ଆସିବ 70 ଖଣ୍ଡେ ଆସିଯିବ। 70 ନୁହେଁ ତ 75-80 ପାଖାପାଖି ଆସିବ। ମାତ୍ର ରାସ୍ତା ଏକ ନମ୍ବର। ଆଉ ଏଇଟା ତ ପୁରା ଦେଖିପାରୁଥିବେ, ପୁରା ଗାଁ ଭିତରେ ଦେଇ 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 ଯାଉଛି ରାସ୍ତା, ମାତ୍ର ସିଧା ସିଧା ହେଇଥିବ। ସେପଟେ ଗୋଟେ ଅଛି ଘୋଡ଼ାଗଡ଼ ଡ୍ୟାମ୍ ଦିଗପହଣ୍ଡି ଆଡ଼େ। ସୋ ଏପଟେ ବି ଗୋଟେ ଅଛି ହରଭଙ୍ଗି ଡ୍ୟାମ୍ ଚିକିଟାରେ। ମାନେ ଭ୍ୟୁ ଦେଖିଥିଲି, ମସ୍ତ ଅଛି।
ସେଥିପାଇଁ ମାନେ ଆସିବା ପାଇଁ ବହୁତ ଇଚ୍ଛା। ମୁଁ ନା ଗୋଟେ ରିଜନ୍ କରିଦିଏ ଭାଇ, ସନସେଟ୍ ଦେଖ, ସେ ଜାଗାଟା କହୁଥିବା ଫେମସ୍ ନା ସନସେଟ୍ ଭ୍ୟୁ ପାଇଁ, ତ ସନସେଟ୍ ଭ୍ୟୁ ନହେଲେ ତ ସନରାଇଜ୍। ସନରାଇଜ୍ ତ ଏପଟେ ଆସିବାଟା ହେବନି, ତ ଫିର୍ ସନସେଟ୍ ଭ୍ୟୁଟା ମୋ ଜାଗା କଭର୍ କରି ଫଟୋ ଫଟୋ ଉଠେଇବେ, ବାଟରେ ଘାଟରେ ନାଟରେ ସବୁ ଗଲାବେଳକୁ ହେବନି ଟାଇମ୍, ଜାଣିଛି। ସେଥିପାଇଁ ଗୋଟେ ହିଁ କରିବା, ବେଟର୍ କରିବା, ଯେଉଁଟା ଭଲସେ ଯାଇକି ଟାଇମ୍ଟା ଭଲସେ ସ୍ପେଣ୍ଡ କରିବା। ସେ ଦୁଇଟା ଯାକ ଇଆଡ଼ୁ ଯିବି ସିଆଡ଼ୁ ଯିବ କୁଆଡ଼େ ହେଲେ ହେବନି। ସେଥିପାଇଁ ଗୋଟେ ମାଇଣ୍ଡ ସେଟ୍ କଲି, ନାଇଁ ଚାଲ ହରଭଙ୍ଗୀ ଡ୍ୟାମ୍, ହରଭଙ୍ଗୀ କହୁଛି, ବାଘଲଟି ଡ୍ୟାମ୍ ଯିବା। ଏଇଟା ଆମେ ସ୍କୁଲ ଟାଇମ୍ରେ ବୋଧେ। ପଛ ପଛ ଆସ, ପଛ ପଛ ଆସ। ଏ ର ର, ସଞ୍ଜୟ ସଞ୍ଜୟ।
ଜାଣିଲୁ ନା?
ଏଇଠି ମାଟା, ଏଇଠି ମାଟା। ଏ ର ର ର ର, କ୍ୟାମେରା ପଛ ପଛ ଆସ ହେଲା, ତ ପାଞ୍ଚ ପାଞ୍ଚ ଯାଏ।
Stay here right in my arms, and we'll start again. So stay with me. Together we'll fall apart. Together we'll fall apart. Together we'll fall apart. Just stay here right in my arms, and we'll start again. So stay with me. Together we'll fall apart.
ତ ଭାଇ, ବାଘଲଟି ଡ୍ୟାମ୍ ପହଞ୍ଚି ଯାଇଛୁ, ବଟ୍ ଗୋଟେ ସିନ୍ ମିସ୍ କରିଦେଲୁ, ସନସେଟ୍ଟା ମିସ୍ କରିଦେଲୁ। ମୁଁ ଆପଣ ବ୍ଲଗ୍ରେ ବି କହିଥିବି, ମୋଟୋ ବ୍ଲଗ୍ ସେଟଅପ୍ରେ ଥିଲା। ତ ଫାଇନାଲି କିଛି ଏ ପ୍ରକାର ଅଛି। ଏଇ ପାଖରେ ସନସେଟ୍ ଭ୍ୟୁଟା ଦେଖିଥାନ୍ତୁ ଏଇଟା କିମ୍ବା ସେଇଟା, ବଟ୍ ଭ୍ୟୁଟା ଏ ପ୍ରକାର ଅଛି, ଏନ୍ଜୟ କରନ୍ତୁ। ମାନେ ବହୁତ ବଡ଼ ଡ୍ୟାମ୍ ଏଇଟା। ଘୋଡ଼ାଗଡ଼ା ଡ୍ୟାମ୍ରୁ ଟିକେ ବଡ଼ ଅଛି ପରା ଯାହା ଲାଗୁଛି। ଘୋଡ଼ା ଡ୍ୟାମ୍ ବହୁତ ବଡ଼ ଅଛି।
ସେମ୍ ଭ୍ୟୁ ପରେ ଘୋଡ଼ା ଡ୍ୟାମ୍ ଟିକେ ଅଲଗା।
ହଁ, ଅଲଗା।
ନାଇଁ ବା, ଘୋଡ଼ାର ଡ୍ୟାମ୍ ଆହୁରି ବଡ଼।
ଘୋଡ଼ା ଡ୍ୟାମ୍ ଟା ଟିକେ ସାନ
ସାନ ରେ।
ସାନ ରହିବ ଭାଇ, ଘୋଡ଼ା ଡ୍ୟାମ୍ ସାନ ରହିବ, ସେପଟେ ତାର ଭ୍ୟୁ ପଏଣ୍ଟ ରହୁଛି, ତାର ମାନେ ବ୍ରିଜଟା।
ଅଛି, ଏଟା ଟିକେ ବଡ ଅଛି।
ତାପରେ ଦେଖୁନ, ଏଇଟା ଓସାରା ଜଣା ପଡ଼ିଯାଉଛି, ତ ଲମ୍ବାଟା ଜଣା ପଡ଼ିଯାଉଛି।
ଜଣା ପଡେ ଟର୍ନିଂ
କ'ଣ ଆମେ ସେତିକି ଯାଇଥିଲେ ଜାଣିଛୁ ନା, ସେ ମଝି ପାଖାପାଖି ଯାଇଥିଲେ।
ସେଟା କ'ଣ ବା ସୁଟିଂ ପାଇଁ ଦଉଛ ନା କ'ଣ ଝିଅ?
ଗେଣ୍ଡୁ ଫୁଲଟା
ନାଇଁ
ସେଇଟା ଇଏ
ତୋଳୁଛି।
ରେ, କୋଉଟା?
ଆମର ବୋଟିଂ ପାଇଁ ବୋଲି ପାଣିରେ ଷ୍ଟୁଡ଼ିଓ କରିପାରିବେ।
ହଁ, ବୋଟିଂ ପାଇଁ ସେଇଟା ହେଇଛି। ତ ବେଣୁ, କେମିତି ଲାଗିଲା ରୋଡ଼?
ଏ
ଆଉ ତ କ'ଣ ବାଜିଲା ବୋଲି କହୁଥିଲ ଖାପ ଖାପ?
ଭାଇ, ଭାଇ, ତମ ନ ଗାଡ଼ି ପଛରେ ଯିବା କଥା ନା।
ରୋଶନ, କ'ଣ you can comment? ତମେ କିଛି ବି ପିନ୍ଧିନଥିଲ, କ'ଣ ହାଉ you feel?
ବାଲି ଲାଗିଛି, ସିମେଣ୍ଟ ବାଲି ସବୁ ମିକ୍ସ ହେଇଯାଇଛି ମୁହଁରେ।
ଭାଇ, ଆଉ କିଛି ମୋ କହିବାଟା ଠିକ।
ହଁ, ତାଙ୍କେ ଏବେ ଗିଲାପ କରୁଛନ୍ତି, ପାଣି ବାଲି ବାଜି ସବୁ ହେଇଯାଇଛି ତାଙ୍କର। ଖାଲି କ'ଣ ଯେ ସିମେଣ୍ଟ ଟିକେ ବାଜିନି ପରା।
ସିମେଣ୍ଟ ଟିକେ ବାଜିନି।
ବେସ୍ତ 160 କେମିତି ଲାଗିଲା ଟିକେ ମତେ।
ସିମେଣ୍ଟ ଏଠି ଗୋଟେ ଦା ଥିବ ଗୋଡି ହେଲେ ଗେଣ୍ଡୁ ଫୁଲ ଟିକେ କିଣିକି ନେବା, ରାସ୍ତାରେ ନଡ଼ିଆ ଗେଣ୍ଡୁ ଫୁଲ ଅଛି ସେଠି। ଆଉ ପଇସା ତ ନାହିଁ, ଆଉ ପଇସା ତ ନାହିଁ, ଆଉ କଣ କରିବା?
ପଇସା ତ ହଁ, ପଇସା ତ ନାହିଁ, ଡୁପ୍ଲିକେଟ ଡୁପ୍ଲିକେଟ ନୋଟ ବି ନାହିଁ, କଣ କରିବା?
ଫୁଲ ଟିକେ ଉଡେଇ ଦେ। ଆଉ ଡୁପ୍ଲିକେଟ ନୋଟ ନାହିଁ।
ଗେଣ୍ଡୁ ଫୁଲ ଯାଉ ଗୋଟେ ଲାଷ୍ଟ।
ତ ଯିବା। ଆକ୍ଚୁଆଲି ଏଇ ଜାଗାଟା କ'ଣ ଯେ ବେଶୀ ଗହଳି ଜାଗା ନାହିଁ, ଜାଣିପାରୁଥିବେ, ରୁଟ୍ ଦେଖି ଜାଣିପାରୁଥିବେ, ବେଶୀ ଗହଳି ବି ନାହିଁ। ମାନେ ଲୋକ ଟିକେ ଆସିବା ଯିବା ଆସିବା ଟିକେ କମ୍, ବେଶୀ ଗାଁ ଭିତରେ ହେଇଯାଉଛି ନା।
ବିଏଲଏନ୍ ପାର୍କଟା ବହୁତ ଗହଳି ଥିଲା ଆଜି ସଣ୍ଡେ ଭିଡ଼, କାରଣ ସେଠି କେତେ ଲୋକ ସେପଟରୁ ଆସିବାକୁ ପଡୁଛି।
ଯେ କ'ଣ କରିବା, ଏ ପିଲାମାନେ ଲେଟ୍ କଲେ, ସେଇ ହିସାବରେ କୋଉଟା ଗୋଟେ ଦେଖିବାକୁ ପଡ଼ିବ, ଏଇଦାର ଡ୍ୟାମ୍ ନହେଲେ ତ ସେଇଟା।
କେତେ ନହେଲେ ସେଠି ପୁରା ମାନେ ସେକେଣ୍ଡ ଟାଇମ୍ ପ୍ରବଳ ଗହଳି, ଲେଡିଜ ଝିଅ ହିଁ ଝିଅ ଦେଖିବ।
ଅନ୍ଧାର ଦେଖିପାରୁଥିବେ, ହେଇଗଲାଣି ଅଲରେଡ଼ି।
ଅନ୍ଧାର।
ଟାଇମ୍ କେତେଟା ହବ ରସନ?
6:40 ମାତ୍ର।
6:40 ହବ। ମାନେ ଆମର ଆସିବାର ଲେଟ୍ ହେଇଗଲା ନା, 6ଟା ହଁ 40 ହେଇଗଲାଣି, ଆସିବାର ଲେଟ୍ ହେଇଗଲା। ସୋ ଏନ୍ଜୟ କରୁଛୁ, ଯିବୁ। ମା ଫାଷ୍ଟ ଆପଣ ପାଣି ଭ୍ୟୁଟା ଦେଖିବେ, ପାଣି ଭ୍ୟୁଟା ଦେଖିବେ। ମୁଁ ଟ୍ରାଏ କରୁଛି କି ନେକ୍ସଟ ଟାଇମ୍ ଆସିଲେ ମୁଁ ସକାଳୁ ଆସେ, ସକାଳୁ ଆସିବା ଟ୍ରାଏ।
ଭାଇ, ଯଦି କିଏ ନେକ୍ସଟ ଟାଇମ୍ ଆସିବ, ମୋ ପାଇଁ ଗୋଟେ ସିଫ୍ଟ କିଣିକି ଧରିକି ପଳେଇ ଆସ ଭାଇ, ମୁଁ ଏଇଠି ଚଲେଇ।
କ'ଣଟା?
ସିଫ୍ଟ ଯୋଉ
ୟମାହାର ଯୋଉ ଆସୁଛି ଗୋପାଳପୁର ବିଚ୍ରେ ଯୋଉଟା ୟୁଜ୍ କୁଳି କରି ଚଲେ।
ୟେସ୍, ସେଇଟା ଆଣିଦବ ଇଏ ଶଳା ଦେଇଦବ ମତେ, ଏଇଠି ଖାଲି ଉଡଉଥିବି ଗାଡ଼ିଟାକୁ, ଆଉ ତାପରେ କୋଉଠି ହେଇଲି ଆଉ।
ସେଟା ତିନି ଯୋଡ଼ା।
ହଁ, ତିନି ଯୋଡ଼ା।
ତ ଭାଇ, ଓ ଭାଇ, ଦେଖିପାରୁଥିବେ ପୁରା
ଭାଇ, ଏକୁଟିଆ ଆସିବ ଏଇ।
What a view!
ଏଇଟା ତ ଦରକାର ଆଉ।
ଭାଇ, ଟିକେ ଜଲ୍ଦି ଆସିଥିଲେ ରେ, ସିନ୍ଟା ଦେଖି ଦେଇଥାନ୍ତେ ରେ ଆମେ। ବଟ୍ ଯାହା ହଉ, ଯେତିକି ଆସିଲେ ଆମେ ଯାହା ଏନ୍ଜୟ କଲୁ, ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ନେକ୍ସଟ ଟାଇମ୍ରୁ ଟିକେ ଆମେ ପଞ୍ଚୁଆଲ ହବୁ, ବଟ୍ ପଞ୍ଚୁଆଲ ହେଲେ କ'ଣ ଟିକେ ଟିକେ କେତେବେଳେ ମିସ୍ ବି ହେଇଯାଏ। ଅବଭିୟସଲି ଆମେ ଲେଟ୍ରେ ଆସିଛୁ, ତ ଲେଟ୍ର ମଜା ନେଉଛୁ। ଜଲ୍ଦି ଆସିଥାନ୍ତୁ, ଜଲ୍ଦିର ମଜା ନେଇଥାନ୍ତୁ। ତ ଚାଲନ୍ତୁ, ଡେରି ନ କରି ଯିବା, ଅଲରେଡ଼ି ଅନ୍ଧାର ହେଇଯିବ, ଲାଇଟ୍ ଫାଇଟ୍ କମ୍। ଭାଇ, ବାଇକ୍ ଫାଇକ୍ରେ ସବୁ ଆସିଛୁ। ଏ ଜାଗା ହେଉଛି ଆମ ପାଇଁ ନୂଆ, ରୋଡ଼ ବି ନୂଆ, ଆରାମସେ ଆରାମସେ ଚଲେଇକି ଯିବାକୁ ପଡ଼ିବ। ଏଇଟା ହେଉଛି ଚିକେଟି ଛକ, ଦେଖିପାରୁଥିବେ।
ମାରୁତି ବ୍ୟାଙ୍କର।
ଚିକିଟିରେ ପହଞ୍ଚିଗଲୁ। କେତେ ଘଣ୍ଟା ଲାଗିଥିବ? ଗୋଟେ ଘଣ୍ଟା ଲାଗିଥିବ ତ?
ଘଣ୍ଟାଟେ ପକେଇଦିଅ, ରାସ୍ତା ଅନ୍ଧାର ରାସ୍ତା, ଆଉ ଘଣ୍ଟା ଲାଗିବ।
ତ ଗଲା ଆଡ଼ୁ ଉଜ୍ଜଳ ଥିଲା, ଆସିଲା ଆଡ଼ୁ ଅନ୍ଧାର। ତ ସବୁ ଯାକ ସ୍ଲୋ ସ୍ଲୋ ଆସିଲେ, କାହାର କିଛି ହେଇନି। ଚିକିଟିରେ ପହଞ୍ଚିଗଲୁ ଫାଇନାଲି। ଚାଟ୍ ଟିକେ ବଜେଇଲୁ। ଚାଟ୍ ବଜେଇଲା ପରେ ଆମର ସବୁ ବନ୍ଧୁଗଣ ଏଇଠି ଅଛନ୍ତି। ଭାଇ ପଳେଇବେ ଏପଟେ ଲେଫ୍ଟ ସାଇଡ଼୍ ନେଇକି ଦିଗପହଣ୍ଡି ରାସ୍ତାରେ ଯେ ଆମେ NH ଧରିକି ବ୍ରହ୍ମପୁର ଯିବୁ। ତ ଆଉ କାହାର ଧୈର୍ଯ୍ୟ ନାହିଁ, ଜଲ୍ଦି ଜଲ୍ଦି ଏଣ୍ଡ କରିବା, ଜଲ୍ଦି ଜଲ୍ଦି ଯିବା। ତ ଭାଇ, ବାଘଲଟି ଡ୍ୟାମ୍ କିଏ କିଏ ଆସିଛ, କିଏ କିଏ ଜାଣିଥିଲ କି ନାହିଁ କମେଣ୍ଟ କର।
ଘରୁ ପହଞ୍ଚିବା।
ଯିଏ ଯିଏ ଆସି
ଚାଟ ଦେଖାଉ, ଦେଖେଇ ଦିଅ ଟିକେ।
ପିଲାଟା ଚାଟ୍ ଖାଉଛି। ତ ଭାଇ, କିଏ କିଏ ବାଘଲଟି ଡ୍ୟାମ୍ ଆସ କି ନାହିଁ ମୋତେ କମେଣ୍ଟ କର। ଖାଇ
ଆଜି ଆଉ ଘରେ ଖାଇବାକୁ ଦେବେନି, ବାହାରେ ଚାଟ୍ ଖାଇ ଦେଇଛି, 8ଟା ହେଇଯିବ।
ତ ଭାଇ, ଜାଗା ପୁରା ଅସମ ଥିଲା, ମାତ୍ର ଗୋଟେ ମିସ୍ କରିଦେଲୁ, ସନସେଟ୍ ଭ୍ୟୁଟା ମିସ୍ କରିଦେଲୁ। ଟିକେ 10-20 ମିନିଟ୍ ଆଗରୁ ପହଞ୍ଚିଥିଲେ ହେଇଯାଇଥାନ୍ତା, ବଟ୍ ହେଇପାରିଲାନି। ତ ଭିଡ଼ିଓଟାକୁ ମୁଁ ଏଇଟା ଏଣ୍ଡ କରୁଛି। ଗୋପ୍ରୋରେ ଆଉ ଅବସ୍ଥା ନାହିଁ, ମାନେ ତାର ଆଉ ଚାର୍ଜ ନାହିଁ। ଯିବା ଏଇଠୁ ଆମେ କ'ଣ ଯେ ଇଚ୍ଛାପୁର, ଇଚ୍ଛାପୁର ନାହିଁ, ସରଳ ଦେଇକି ହାଇୱେ ବାହାରିବୁ। ଏଇଠୁ ସିଧା ଆମେ ବାହାରିକି ଯିବୁ। ତ ଭିଡ଼ିଓଟାକୁ ମୁଁ ଏଇଟା ଏଣ୍ଡ କରୁଛି। କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ ଗୋଟେ କରିବେ, ଆଉ ଭଲ ଯଦି ଲାଗିଲା ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟା ଏଇଟା କରୁଛି। ବୁମ୍।
Heat.